ଷ୍ଟୋରିକୁ ହିଟ୍ କରିବା ପାଇଁ ଦରକାର ହୁଅନ୍ତି ତିନି ଜଣ, ନାୟକ, ନାୟିକା ଆଉ ଭିଲିଆନ। ଯଦି villain hit, then story hit, film hit, serial hit. ଆଉ ଯଦି ଭିଲିଆନ ଜଣଙ୍କ ଲେଡି ଭିଲିଆନ ହୁଅନ୍ତି, ଦେନ୍ सोने पे सुहागा। ତାଙ୍କର କାତିଲାନା ଅଦାରେ ଘାୟଲ ହୁଅନ୍ତି ନାୟକ ଓ ନାୟିକା। ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଯିଏ ଅଛନ୍ତି ସେମିତି ଜଣେ ଲେଡି ଭିଲିଆନ, ନାଁ ହେଉଛି ଅଳକା। On screen Alaka, off screen ରାଜେଶ୍ୱରୀ। ଆଜି ଆମ ଗପସପ୍ର ଅତିଥି। ତେବେ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା।
ଏ ଘରେ କେବଳ ଅଳକାର ଶାସନ ଚାଲିବ, ଅଳକାର ଏକଛତ୍ରବାଦ ଶାସନ।
ହାଇ ରାଜେଶ୍ୱରୀ, welcome to Gupshup.
ହାଏ, ନମସ୍କାର ସମସ୍ତଙ୍କୁ, ଗପସପ୍ର ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ପ୍ୟାର ଭରା ନମସ୍କାର।
ମୁଁ ତୁମକୁ ଅଳକାଟା କହିବି ନା ରାଜେଶ୍ୱରୀ କହିବି, କୋଉଟା କହିଲେ ବେଶୀ କମ୍ଫର୍ଟେବଲ୍ ହେବ?
ଆପଣଙ୍କୁ ଯୋଉଟା ଭଲ ଲାଗିବ ସେମିତି ଆପଣ ଡାକିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କହିବି on screen Alaka, off screen ରାଜେଶ୍ୱରୀ, ଦୁଇ ଜଣ ଯାକ ଭିତରେ କେତେ ତଫାତ ଅଛି?
ଆପଣ ମୋତେ ଦେଖିକି ଜାଣିପାରୁନାହାନ୍ତି କେତେ ତଫାତ ଅଛି? ପ୍ଲିଜ୍ ମୋତେ ଅଳକା ଭଳିଆ ଭାବନ୍ତୁନି। ମୋତେ କ'ଣ ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ଅଳକା ଭଳିଆ କିଛି କହିଲି କି? ସେମିତି ତ ବିଲକୁଲ ହିଁ ନୁହେଁ। ମାନେ ଅନସ୍କ୍ରିନ୍ ଆମେ ଯେମିତି ବି ଆକ୍ଟିଂ କରୁ, ଯେମିତି ବି ନିଜକୁ ପ୍ରେଜେଣ୍ଟ କରୁ, ନିଶ୍ଚୟ ପରଦା ପଛରେ ଆମେ ଅଲଗା ଥାଉ। କାରଣ ମୁଁ ଏମିତି ନର୍ମାଲ ଦେଖିବାକୁ ଗଲେ ରାଜେଶ୍ୱରୀ ଗୋଟେ ବହୁତ ଅଲଗା ପ୍ରକାରର ପିଲା, ଯିଏକି ସମସ୍ତଙ୍କୁ କେବଳ ଭଲ ପାଏ ଆଉ ବହୁତ ହି ମୁଁ ଚାହେଁ ଯେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତେ ମଜାମସ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କ ସାଙ୍ଗରେ କେବଳ ମଜାକ ହିଁ କରେ। ମାନେ ଆମ ଫ୍ୟାମିଲିରେ ସମସ୍ତେ, ବାପା, ଭାଇ, ଦାଦା, ଖୁଡ଼ି, ମୁଁ, ମୋ ସାନ ଭାଇ, ଜେଜେବାବା, ଆମେ ସମସ୍ତେ ବହୁତ ମାନେ ନିଜ ନିଜ ଭିତରେ ଯେମିତିକି ସାଙ୍ଗ ଭଳି ଆମେ ବହୁତ ମିଶୁ, ବହୁତ ହି କଥାବାର୍ତ୍ତା କରୁ।
କିନ୍ତୁ ସ୍କ୍ରିନ୍ରେ ଏକଦମ ସମସ୍ତଙ୍କର ଖରାପ ହିଁ ଚିନ୍ତା କରନ୍ତି, ଏତେ ଖରାପ କଥା ଚିନ୍ତା କରନ୍ତି, ସବୁବେଳେ ଲାଗିଥାନ୍ତି କାହାର ନା କାହିଁ ଖରାପ କରିବା ପାଇଁ।
ମାନେ ସେଇଟା ତ ମାନେ ସେଇଟା ତ ଚରିତ୍ର ଗୋଟେ ମୋତେ, ମାନେ ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ଯେଉଁଟାକି ମୋତେ କରିବାକୁ ହିଁ ପଡ଼ିବ। ଆଉ ତେଣୁ ସେଇଟା ମୁଁ ଚେଷ୍ଟା କରେ ସେମିତି ସମସ୍ତଙ୍କୁ ହଇରାଣ କରିବା ପାଇଁ କେବଳ ଡାଇଲଗ୍।
ମାନେ ମୁଁ କହିବି ଏତେ ସିମ୍ପଲ୍ ଦେଖାଯାଉଛ, ଏତେ ମାନେ ପୁରା ସଫ୍ଟ ସଫ୍ଟ କଥା ହଉଛ, ଯେତେବେଳେ ମାନେ କ୍ୟାରେକ୍ଟର ଯେତେବେଳେ ଅଳକାକୁ ପଶି ଆସ, ମାନେ ସେଠି କ'ଣ ଆତ୍ମା ପଶି ଆସେ, ମାନେ ଏକଦମ ଭିଲିଆନୀ, ମାନେ ଏଡେ ଆଖିରେ ପୁରା କଡ଼ା କଡ଼ା ଡାଇଲଗ କେମିତି କହିପାର?
ସେଟା ମାନେ ମୁଁ ଖାଲି ଚେଷ୍ଟା କରେ ତା ଭିତରେ ପଶିବା ପାଇଁ। ଆଉ ସବୁବେଳେ ଯେତେବେଳେ ମୁଁ ଘରୁ ବାହାରେ ବା ଗାଡ଼ିରେ ବସେ ଆଉ ସୁଟିଂ ଲୋକେସନକୁ ଯାଏ, ସେଇଠି ବି ବହୁତ ମଜାମସ୍ତି କରେ। ଆଉ ତାପରେ ଯେତେବେଳେ ମୁଁ ସ୍କ୍ରିପ୍ଟ ପଢ଼ିସାରେ, ମୁଁ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ନିଜ କ୍ୟାରେକ୍ଟରକୁ ଫାଷ୍ଟ ଭୁଲେ ଯେ ନାଇଁ, ରାଜେଶ୍ୱରୀ ନୁହେଁ, ବର୍ତ୍ତମାନ ଅଳକା। ଆଉ ଅଳକା କେମିତି କଥା କହିବ, ଅଳକା କେମିତି ଚାଲିବ, ଅଳକା କେମିତି ଡାଇଲଗ୍ କହିବ, ସେଇଟାକୁ ଫାଷ୍ଟ ମୁଁ ମେଣ୍ଟାଲି ପ୍ରିପେୟାର ହୁଏ। ତାପରେ ମୁଁ ସ୍କ୍ରିପ୍ଟ ମନେ ରଖେ ଆଉ ତାପରେ ଆକ୍ଟିଂ କରେ। ତେଣୁ
ଯୋଉ କହିଲେ ଅଳକା କେମିତି ଡାଇଲଗ କହିବେ, ମାନେ ଅଳକାଙ୍କ ଡାଇଲଗ ବହୁତ ଫେମସ୍ ଥାଏ। ଗୋଟେ ଆମ ମାନେ ଦର୍ଶକଙ୍କୁ ଗୋଟେ ଅଳକାଙ୍କ ଗୋଟେ ଡାଇଲଗଟେ କହିବେ।
ଲକ୍ଷ୍ମୀ, ତୋର ସାହସ କେମିତି ହେଲା ମୋ ରୋଷେଇ ଘରେ ପାଦ ଦେବା ପାଇଁ? ତୋର ସାହସ କେମିତି ହେଲା? ତୁ ଜାଣି ଏଇଟା ହେଉଛି ଅଳକାର ଘର, ହଁ, ଏ ଘରେ କେବଳ ଅଳକାର ଚାଲିବ ଏକ ଛତ୍ରବାଦ ଶାସନ। ତୁ କ'ଣ ଭାବୁଛୁ ତୁ ଏମିତି ରୋଷେଇ କରି ସମସ୍ତଙ୍କୁ ମନ ନେଇପାରିବୁ? ନା, ଏ ଘରେ କେବଳ ଅଳକାର ଶାସନ ଚାଲିବ, ଅଳକାର ଏକଛତ୍ରବାଦ ଶାସନ। ସତରଞ୍ଜ ପାଲିରେ ବସି ଯେ ଅଳକା ସହିତ ସତରଞ୍ଜ ଖେଳିବ ସେ ନିଶ୍ଚୟ ହାରିବ। ତୁ ହାରିବୁ ଲକ୍ଷ୍ମୀ, ନିଶ୍ଚୟ ହାରିବୁ।
ଇଏ ତ କହିଲେ ଆପଣ ଗୋଟେ ଦମଦାର ଡାଇଲଗ କହିଲେ।
ଆଜ୍ଞା,
ଲକ୍ଷ୍ମୀ ଆଉ ନାରାୟଣଙ୍କୁ ସବୁବେଳେ ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସ୍କ୍ରିପ୍ଟ ରାଇଟର ତ ଆପଣଙ୍କୁ ଡାଇଲଗ ଦେଇଥାନ୍ତି, କିନ୍ତୁ ସେଥିରେ ଆପଣ ନିଜର କ'ଣ କରନ୍ତି, ମାନେ କ୍ରିଏଟିଭିଟି ଆଉ ନିଜର କ'ଣ ରଖନ୍ତି?
ନିଜର କ୍ରିଏଟିଭିଟି କହିଲେ ଦେଖନ୍ତୁ, ମୁଁ କେବେ ବି ଚାହେଁନି ଜଣେ ଯେତେବେଳେ ସ୍କ୍ରିପ୍ଟ ରାଇଟର, ଯେତେବେଳେ ଜଣେ ରାଇଟର କିଛି ଗୋଟେ ଚରିତ୍ରକୁ ନେଇ ଯେତେବେଳେ ଡାଇଲଗ୍ ଲେଖନ୍ତି ନା, ତା ଭିତରେ ତାଙ୍କର ବହୁତ ଇମୋସନ୍ ଥାଏ ଯେ ଏଇ ଚରିତ୍ରଟା ଏମିତି ଡାଇଲଗ୍ କହିବା ଦରକାର, ଏମିତି ସେ ତାକୁ ସେ ନିଜ କଳ୍ପନାରେ ହିଁ ବହୁତ କିଛି ଭାବିଥାନ୍ତି ସେଇ ଚରିତ୍ରକୁ ନେଇ। ତେଣୁ ମୁଁ କେବେ ଚେଷ୍ଟା କରେନି ଯେ ରାଇଟରଙ୍କର ଯାହା ବି ସେ ଲେଖିଛନ୍ତି ବା ଯାହା ସେ ମାନେ ସେଇ ଚରିତ୍ରକୁ ଯାହା ଦେବା ପାଇଁ ଚାହିଁଛନ୍ତି, ମୁଁ ସେଟାକୁ କେବେ ଚେଞ୍ଜ କରିବାକୁ କେବେ ବି ଭାବେନି।
ଦବାକୁ ଚାହାନ୍ତି।
କିନ୍ତୁ ମୁଁ ଚେଷ୍ଟା କରେ ସେଇ ଯେଉଁ ଯାହା ବି ସେଇଥିରେ ଲେଖା ହେଇଛି ବା ଯାହା ସେ କ୍ୟାରେକ୍ଟରକୁ ନେଇକି ଯାହା ଡାଇଲଗ୍ ଲେଖା ହେଇଛି, ମୁଁ ସେଇଟା କେମିତି ଭଲ ଭାବରେ ପ୍ରେଜେଣ୍ଟ କରିପାରିବି।
ଗୋଟେ ଷ୍ଟୋରିଟା ହେଲା ପାଇଁ ଗୋଟେ ନାୟକ, ନାୟିକା, ଭିଲିଆନ ନିହାତି ଦରକାର ହୁଏ। ମାନେ କଥାରେ ଅଛି ଯେ ଭିଲିଆନ ଯଦି ହିଟ୍, ମତଲବ ଷ୍ଟୋରି ହିଟ୍।
ଆଜ୍ଞା। ଆଜ୍ଞା,
ତ ଆପଣ ହିଟ୍ କରିଛନ୍ତି ଆପଣଙ୍କ ଶୋକୁ?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣ କହିପାରିବେ, ଦର୍ଶକମାନେ କହିପାରିବେ।
ନାଇଁ, ଆପଣ ଫିଲ୍ କରିଛନ୍ତି ଯେ ଆପଣ କେଉଁ ବେଳା ଲାଗିଛନ୍ତି ଯେ ନା ମୁଁ ମୋତେ ମାନେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛି, ଯେ ଲୋକମାନେ ମୋତେ ଆପ୍ରିସିଏଟ୍ କରିଛନ୍ତି?
ନାଇଁ ଦେଖନ୍ତୁ, ନା ଦେଖନ୍ତୁ, ଆପ୍ରିସିଏସନ୍ ତ ମୁଁ ମିଳିନି ବୋଲି କହିପାରିବିନି, କାରଣ ଏତେ ଡିପ୍ଲୋମାଟିକ୍ ଆନ୍ସର୍ ମୁଁ ଦେବିନି। ମୋତେ ଆପ୍ରିସିଏସନ୍ ମିଳିଛି, କିନ୍ତୁ ରୋଜାଲିନ୍, ମୁଁ ସବୁବେଳେ ଫିଲ୍ କରିଛି ଯେ ନା, ମୁଁ ଆଉ ଟିକେ ଭଲ କରିଥାନ୍ତି। ଏଇଟାକୁ ମୁଁ ସବୁ ଇଚ୍ ଆଣ୍ଡ ଏଭ୍ରି ସଟ୍ ମୋତେ ନୂଆ ଲାଗେ, ସବୁଦିନ ମୋତେ ନୂଆ ଲାଗେ ଯେ ମୁଁ ଏଇ କ୍ୟାରେକ୍ଟରକୁ ଆଉ କେମିତି ପ୍ଲେ କରିପାରିବି, ଆଉ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଆଉ ସବୁବେଳେ ଚିନ୍ତା କରେ ଯେ ନା, ଏଇ ଡାଇଲଗ୍ଟା ଏମିତି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ସିରିଏଲଟା ହେଉଛି ଗୋଟେ ମାନେ ଓମେନ୍ ଓରିଏଣ୍ଟେଡ୍ ସିରିଏଲ, ମତଲବ ଲିଡ଼ିଂ ଲେଡି ହେଇଥାନ୍ତି ସେଠାକାର ଆଟ୍ରାକ୍ସନ୍
ଆଜ୍ଞା ହଁ, କାରଣ ବହୁତ ବେଶୀ ଭିଉଅର ହେଉଛନ୍ତି ମାନେ ପ୍ରାୟ ଲେଡି।
ଲେଡି, ତ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମାନେ ଲୋକମାନେ ସେଥିପାଇଁ ଆପଣଙ୍କୁ ଗାଳି କରନ୍ତି, ମାନେ ଅଫ୍ ସ୍କ୍ରିନ୍ ତଳେ ଅଳକା ହେଇକି ଥରେ ଲକ୍ଷ୍ମୀଙ୍କୁ ମାନେ ପାଟି କରନ୍ତି, ସବୁବେଳେ ତାଙ୍କର ହଇରାଣ ହରକତ କରନ୍ତି। ଏବେ ତ ରିସେଣ୍ଟଲି ତାଙ୍କୁ କାଢ଼ି ବି ଦେଇଛନ୍ତି, ତାଙ୍କୁ କ'ଣ ବନବାସ କରେଇ ଦେଇଛନ୍ତି ତାଙ୍କର। ତ ସେଥିପାଇଁ ଲୋକମାନେ ଆପଣଙ୍କୁ ଗାଳି କରନ୍ତି ଯେତେବେଳେ ବାହାରେ ଯାଆନ୍ତି ଆପଣ, ଯେତେବେଳେ କୁଆଡ଼େ ରାସ୍ତାରେ ଯାଆନ୍ତି?
ହଁ ଦେଖନ୍ତୁ, ମୁଁ ତ ପ୍ରାୟ ବହୁତ ଜଣ ଏମିତି ହେଇଛି, ଆଉ ମୁଁ ଟିକେ ବହୁତ ବଦମାସ, ମାନେ ଏମିତି ଅଳକାକୁ ଛାଡ଼ିକି ରାଜେଶ୍ୱରୀ ଟିକେ ବହୁତ ବଦମାସ।
ହଁ ହଁ ହୁଁ।
ତ ଯେତେବେଳେ ବି ମୁଁ ଯାଏ କେଉଁଠି ବି ମୋତେ ଦେଖନ୍ତି, ଆପଣ ଅଳକା ନା, ମୁଁ ଜାଣିଛି ଏ ଲୋକଟା ସିଓର ମୋତେ ଗାଳି ଦେବ। ତା ପୂର୍ବରୁ ନା ମୁଁ ତାଙ୍କ ଭଳିଆ ଦେଖାହେଉଛି କି କ'ଣ ଗୋଟେ କଥା କହିକି ମୁଁ ଭୁଲିକି ପଳାଏ। କିନ୍ତୁ ଏବେ କିଛି ଦିନ ପୂର୍ବରୁ ବାବାଙ୍କ ମନ୍ଦିର, ମୁଁ ଶିରିଡ଼ି ବାବାଙ୍କୁ ବହୁତ ମାନେ, ବାବାଙ୍କ ମନ୍ଦିର ଯାଇଛି, ଚପଲ ନେଇକି ଜଷ୍ଟ ଆସୁଛି, ଜଣେ ମାଉସୀ ମୋ ହାତଟାକୁ ପୁରା ଏମିତି ଧରିଲେ। ମୁଁ ଏମିତି ବୁଲି ପଡ଼ିଲି, ମୁଁ କହିଲି ମୋତେ ବୋଧେ ଚିହ୍ନିଛନ୍ତି, କ'ଣ ତୁ ଅଳକା ନା? ମୁଁ କହିଲି କୋଉ ଅଳକା? ତାପରେ ସେ କହିଲେ ସେଇ ଯୋଉ ଉଆଁସୀ କନ୍ୟା ଅଳକା। ବାବା ତୋତେ ଠିକ୍ ଶାସ୍ତି ଦେବେ, ତୁ ଜାଣିନୁ, ତୋର ବହୁତ ଅମଙ୍ଗଳ ହବ, ତୁ କାହିଁକି ସେମିତି କରୁଛୁ? ମୁଁ କହିଲି ମାଉସୀ ଆପଣ କାହିଁ ସେମିତି ଭାବୁଛନ୍ତି, ମୁଁ କାହିଁ ସେମିତି ପିଲା ଭଳିଆ ଦେଖାଯାଉଛି? ତୁ ତ ଭଲ ଦେଖାଯାଉଛୁ, ମୋତେ କିନ୍ତୁ ରାଗ ଥିଲା ତୋତେ ଯୋଉଦିନ ଦେଖିବି ବୋଲି କହିବେ, ତୋତେ ଗାଳି କରିବେ। ମୁଁ କହିଲି ନା ମୁଁ ସେମିତି ଦେଖାଯାଉଛି, ମୁଁ ତ କେତେ ଭଲ। କହିଲେ ନା ତୁ ଭଲ ଯେ, କିନ୍ତୁ ସେ ଯାହା କର ତୁ ଟିକେ ଆଉ ତାକୁ ହଇରାଣ କରନା, ମୋତେ ଭାରି ରାଗ ମାଡ଼ୁଛି, ଆଉ କ'ଣ କରିବି ଯେ? ମୁଁ କହିଲି ମାଉସୀ ସେଟା ସିନା ଟିଭିରେ, ଏବେ ଦେଖନ୍ତୁ ମୁଁ ଆପଣଙ୍କ ସାଙ୍ଗରେ କେତେ ଭଲ କଥା ହେଉଛି, ମୁଁ ସେମିତି ଆପଣ ନିଜେ କୁହନ୍ତୁ। ସେ ମାଉସୀ ମୋତେ ଏତେ ଭଲ ପାଇଯାଇଛନ୍ତି ଯେ ମାନେ ସେଇଦିନରୁ ସେ ମୋ ଫୋନ୍ ନମ୍ବର ନେଲେ, ଆଉ ସବୁବେଳେ ସେ ମୋ ସହିତ କଥା ହୁଅନ୍ତି। ଆଉ ସବୁବେଳେ ଏବେ ଯେତେବେଳେ ବି ମୋ ସାଙ୍ଗରେ କଥା ହେଉଛନ୍ତି, ନା ଲୋ ତୁ ଅଳକା, ଏ ତୁ ଲକ୍ଷ୍ମୀକୁ ହଇରାଣ କର ଚଳିବ।
ଏଇ ହେଲା ଅଳକା। ଆପଣ ଆଉ ଗୋଟେ ବି କରୁଥିଲେ ଇଶା କ୍ୟାରେକ୍ଟର, ସେଇଟା ବି ଗୋଟେ ଆପଣଙ୍କର ଭିଲିଆନ ଥିଲା।
ଆଜ୍ଞା
ମତଲବ ବେଶୀ ଯଦି କହିବି କେଉଁ କ୍ୟାରେକ୍ଟରଟାକୁ, ମାନେ ଇଶା ଗୋଟେ କରୁଥିଲେ, ଅଳକା ଗୋଟେ କରୁଥିଲେ, ଦୁଇଟାକ ସେମ୍ ସେମ୍, ମାନେ ନେଗେଟିଭ କ୍ୟାରେକ୍ଟର ଥିଲା।
ଆଜ୍ଞା, ସେଇଟା ଗୋଟେ ଆଣ୍ଟି ହିରୋଇନର କ୍ୟାରେକ୍ଟର, ଏଇଟା ତ ଟୋଟାଲ ନେଗେଟିଭ କ୍ୟାରେକ୍ଟର ଦୁଇଟା ଯାକ। ଇଶା କ୍ୟାରେକ୍ଟର ଗୋଟେ ଏମିତି କ୍ୟାରେକ୍ଟର ଥିଲା, ମାନେ ସେ ଏତେ ଜିଦ୍ଦି, ଏତେ ଜିଦ୍ଦି କ୍ୟାରେକ୍ଟର ଯେ ମାନେ ସେ ଯେହେତୁ ତାକୁ ଅମରକୁ ପାଇବାର ଥିଲା, ମାନେ ଦେବୀର ହଜବେଣ୍ଡକୁ ପାଇବାର ଥିଲା, ତ ତାକୁ ଜୋର ଜବରଦସ୍ତ ସେ ବାହା ହେଲା, ମାନେ ଦେବୀକୁ ବହୁତ ହଇରାଣ କଲା, ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ କଲା। ସେ ପୁରା ଭାରି ଗୋଟେ ଇଗୋଇଷ୍ଟିକ୍ ମାନେ ପର୍ସନାଲିଟି, ଇଗୋଇଷ୍ଟିକ୍ ତ ଆମେ କହିବୁନି, ସେ ପର୍ସନାଲିଟି ମାନେ ଆବନର୍ମାଲ, ୟେସ୍, ପୁରା ସାଇକୋ ପେସେଣ୍ଟ ଟାଇପ୍ର, ମାନେ ତା ଖୁସି ଛଡ଼ା ତାକୁ ଦୁନିଆରେ କେଉଁ ଖୁସି ମାନେ ଲାଗେନି।
ସାଇକୋ।
ସିଏ ଖୁସି ରହିବ ମାନେ ତାକୁ ତା ଖୁସିଟା ଦରକାର, ବାକି ସବୁ ଭାଡ଼ ମେ ଯାଏ। ଯାହାର ଯିବାର ଥିଲା ସେ ଗଲା, ବରଂ ଆମେମାନେ ଖୁସି ହେବା କଥା ଯେ ଏ ଘରେ ଆଉ କୌଣସି ଅଶୁଭ ଘଟଣା ଘଟିବନି। ଡ୍ୟାଡି, ଆପଣ ରାଗିବେ ବୋଲି ମୁଁ କହୁନଥିଲି, ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି।
ଇଶା କ୍ୟାରେକ୍ଟର କଲେ, ଅଳକା କ୍ୟାରେକ୍ଟର କଲେ, ପ୍ରାୟ ନେଗେଟିଭ କ୍ୟାରେକ୍ଟର କରିଛନ୍ତି। କେବେ ଏମିତି ଇଚ୍ଛା ହୁଏ ନା ମୁଁ ପଜିଟିଭ କ୍ୟାରେକ୍ଟର କରିବି?